ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ହୋଟେଲ ମ୍ୟାନେଜମେଣ୍ଟରେ କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ହୋଟେଲ ମ୍ୟାନେଜମେଣ୍ଟରେ କ'ଣ ରହିଛି କ୍ୟାରିୟର ସେ ସମ୍ପର୍କରେ ଆଲୋଚନା କରିବା। ଦଶମ ତଥା ଦ୍ୱାଦଶ ପରେ ବିଦ୍ୟାର୍ଥୀମାନେ ନିଜ ନିଜ କ୍ୟାରିୟର ପ୍ରତି ଅଧିକ ସଜାଗ ହୋଇଥାନ୍ତି। ଆଗକୁ କ'ଣ କରିବେ ସେ ନେଇ ପ୍ରାୟ ସମସ୍ତେ ନିଜ ନିଜ ମନରେ ସ୍ଥିର କରିବାକୁ ଲାଗିଥାନ୍ତି। ତେବେ ଏହି ସମୟରେ କିଏ ଏକାଡେମିକ୍ ବା ଏଜୁକେସନରେ କ୍ୟାରିୟର କରିବାକୁ ଚାହେଁ ତ କିଏ ମେଡ଼ିକାଲ ବା ଇଞ୍ଜିନିୟରରେ କ୍ୟାରିୟର କରିବାକୁ ଚାହାନ୍ତି ଏବଂ ଆଉ କେହି କେହି ନିଜର ଫ୍ୟାସନକୁ ନେଇ ନିଜ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଭାବି ନିଅନ୍ତି, ଯେପରି ହୋଟେଲ ମ୍ୟାନେଜମେଣ୍ଟ ବା କ୍ୟାଟରିଂ। ଆଜିର ଯୁଗରେ ହୋଟେଲ ମ୍ୟାନେଜମେଣ୍ଟ ହେଉଛି ଅନେକ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ। ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିବା ଯୁବକ ଯୁବତୀମାନେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବିଭିନ୍ନ ସେକ୍ଟର ଯଥା hotel, resort, fast food chain, restaurant ଆଦିରେ ନିଯୁକ୍ତି ପାଇପାରିବେ। ଏହି ପ୍ରଫେସନରେ ରହିବା ବେଳେ ଅନେକ ଦେଶ ମଧ୍ୟ ସେମାନେ ବୁଲିଥାନ୍ତି। ତ ପ୍ରଫେସନର ଚାହିଦା କେବଳ ଦେଶ ମଧ୍ୟରେ ସୀମିତ ନୁହେଁ, ବିଦେଶରେ ମଧ୍ୟ ଏହା ବହୁତ ସୁଯୋଗ ରହିଛି। ତେଣୁ ଏହି ମ୍ୟାନେଜମେଣ୍ଟ କୋର୍ସଟି ଯେଉଁମାନେ କରିଥାନ୍ତି, ସେମାନେ ବିଦେଶ ବୁଲିବା ମଧ୍ୟ ର ସୁଯୋଗ ମଧ୍ୟ ପାଇଥାନ୍ତି। ଆସନ୍ତୁ ଜାଣିବା ହୋଟେଲ ମ୍ୟାନେଜମେଣ୍ଟରେ କେଉଁ ସବୁ କୋର୍ସ ରହିଛି। ତ diploma in hotel management, post graduate diploma in hotel management, bachelor of hotel management, bachelor of arts in hotel management, bachelor of science in hotel management, BA honours in hotel management, BBA in hotel management, master of science in hotel management, MBA in hotel management, certificate course in hotel management। ତ ଏହିସବୁ କୋର୍ସରେ ଆପଣମାନେ ନାମ ଲେଖାଇବା ପାଇଁ ଆପଣମାନଙ୍କର କ'ଣ ଯୋଗ୍ୟତା ରହିଛି? ତ ଡିପ୍ଲୋମା କୋର୍ସ ପାଇଁ ପ୍ରାର୍ଥୀମାନଙ୍କର 40% ମାର୍କ ସହ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ତା ସହିତ ଇଂରାଜୀ ଗୋଟିଏ ବିଷୟ ବାଧ୍ୟତାମୂଳକ ରହିଥିବା ଆବଶ୍ୟକ। ସେପରି ଡିଗ୍ରୀ କୋର୍ସ କରିବା ପାଇଁ ଆପଣଙ୍କର ଦ୍ୱାଦଶ ଶ୍ରେଣୀରେ ଅତି କମ୍ରେ 50% ମାର୍କ ରହିଥିବା ଦରକାର। ତା ସହିତ ଇଂରାଜୀ ଗୋଟିଏ ବିଷୟ ବାଧ୍ୟତାମୂଳକ ରହିଥିବା ଦରକାର। ସେପରି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କୋର୍ସ ପାଇଁ ହୋଟେଲ ମ୍ୟାନେଜମେଣ୍ଟ ଗ୍ରାଜୁଏସନ୍ କରିବା ପରେ ଏହି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିପାରିବେ। ଗ୍ରାଜୁଏସନ୍ରେ 45% ମାର୍କ ରଖିବା ନିହାତି ଆବଶ୍ୟକ। ତ ସାର୍ଟିଫିକେଟ୍ କୋର୍ସ ପାଇଁ ସାଧାରଣତଃ ସାର୍ଟିଫିକେଟ୍ କୋର୍ସ ସର୍ଟ ଟର୍ମ ବା 6 ମାସର ଅବଧି ବିଶିଷ୍ଟ କୋର୍ସଟି ହୋଇଥାଏ। ତେଣୁ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ପ୍ରାର୍ଥୀମାନେ ଏହି ସାର୍ଟିଫିକେଟ୍ କୋର୍ସ କରିପାରିବେ। ତ ଆପଣ କେଉଁ କେଉଁ କ୍ଷେତ୍ରରେ ନିଯୁକ୍ତି ପାଇବାର ବିଭାଗ ଗୁଡ଼ିକ ହେଉଛି, ତ ଏହି ସେକ୍ଟରରେ କୋର୍ସ କରିବା ପରେ ବିଭିନ୍ନ ଜାଗାରେ ନିଯୁକ୍ତି ପାଇପାରିବେ, ଯେପରିକି cafeteria, airlines catering, cabin service, club management, cruise ship hotel management, hospital administration ଏବଂ କ୍ୟାଟରିଂ, ହୋଟେଲ ଏବଂ tourism association, Indian Navy hospitality service, forest lodge, guest house, resource, railway kitchen management ବିଭାଗରେ, ବ୍ୟାଙ୍କ, ଆର୍ମ ଫୋର୍ସ, ସପିଂ କମ୍ପାନୀ ଗୁଡ଼ିକରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଆପଣମାନଙ୍କୁ ଏହିସବୁ କମ୍ପାନୀ ଗୁଡ଼ିକ ବା ସଂସ୍ଥା ଗୁଡ଼ିକ କେଉଁ କେଉଁ ପଦବୀରେ ନିଯୁକ୍ତି ଦେବେ? ଷ୍ଟିୱାର୍ଡ଼ିଂ ସୁପରଭାଇଜର, ଆସିଷ୍ଟାଣ୍ଟ ମ୍ୟାନେଜର ବା restaurant manager, guest relation executive, assistant manager administration, assistant guest delight manager, front office manager, restaurant captain, chef, housekeeping associate ବା ଟିମ୍ ଲିଡର ଭାବରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଦେଶର ବିଭିନ୍ନ କଲେଜ ଗୁଡ଼ିକରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ପ୍ରଦାନ କରାଯାଉଛି। ପ୍ରାର୍ଥୀମାନେ ଉପରଲିଖିତ ଯୋଗ୍ୟତା ଅନୁସାରେ ନିଜ ପସନ୍ଦ ଅନୁସାରେ କଲେଜରେ ଏହି କୋର୍ସ କରିବା ପରେ ବହୁ ବଡ଼ ବଡ଼ ହୋଟେଲ, ନାମୀ ଦାମୀ ସଂସ୍ଥାରେ ନିଯୁକ୍ତି ପାଇପାରିବେ କିମ୍ବା ନିଜର ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଏକ ମୁଖ୍ୟ ଅଙ୍ଗ। ନୂତନ ଯୁବପିଢ଼ି ମଧ୍ୟରେ ଦିନକୁ ଦିନ ଏହି ଚାହିଦା ବଢ଼ିବାରେ ଲାଗିଛି। ତେବେ କୌଣସି ଭଲ କଲେଜରେ ଏହା କୋର୍ସ କରି କଠିନ ପରିଶ୍ରମ ଏବଂ ସୁଯୋଗର ସଦୁପଯୋଗ ଦ୍ୱାରା ଆପଣ ଏହି ସେକ୍ଟରରେ ନିଜର ମନପସନ୍ଦର କ୍ୟାରିୟର ଗଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କୋର୍ସ କ୍ୟାରିୟର ସମ୍ପର୍କିତ କାର୍ଯ୍ୟକ୍ରମଟି କିପରି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।